ଆରେ, ଏତେ ଟେକୁଛୁ କାହିଁକି ହାତ? ସେ ହାତ
ଏଠି ମଧ୍ୟ ଛାଡ଼ନି। ଫୁଲ ପଡ଼ିଥାନ୍ତା।
ଭଜା ଚାଲିଛି। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଭଜା ଚାଲିଛି। ଏବେ ଆସିଗଲେଣି ମାଛ ଧରାଳୀମାନେ ମାଛ ଧରିବା ପାଇଁ। ପୋଖରୀରେ ମାଛ ଧରିବେ। ବୋଉ ଏବେ ପୁରା ବାସି କାମରେ ଲାଗିଯାଇଛି। ଆଉ
ଦେଖନ୍ତୁ, ଯେଉଁ ଏକୁ ଜାଲ ଟାଣିଦେଲେଣି। କିନ୍ତୁ ମୁଁ ଜୋକର ଗୋଟେ ଟିପ୍ସ ଜାଣିଛି ତ, ନବରତ୍ନ ତେଲ ମାରି ହେଲେ ଜୋକ ଆଉ ଆସିବନି ଦେହକୁ। ନବରତ୍ନ ତେଲ ମାରି ହେଇକି ହିଁ ଆସିଛି।
ସେ କାଠି ନୁହେଁ କି?
ଡେଇଁ ବି ପଳେଇ ଯାଉଛନ୍ତି। ବେଶୀ ଭିତରକୁ ଯାଉନି, ଖାଲି ଜୋକ ଫୋକ ଥିବେ ଯଦି ଗଲା। ଡେଉଁଛନ୍ତି।
ଆରେ, ଏତେ ଟେକୁଛୁ କାହିଁକି ହାତ? ସେ ହାତ
ଏଠି ମଧ୍ୟ ଛାଡ଼ନି। ଫୁଲ ପଡ଼ିଥାନ୍ତା।
ବୁଝିପାରୁନାହାନ୍ତି।
ଫୁଲ ଏଇ ମାଛ ଛୋଟ ମାଛ ପକା, ବଡ଼ ମାଛ ଆମେ ପାଇଛୁ। ଛୋଟ ମାଛ ପକା।
ସବୁ ଭାକୁର ପାଇବା ଆପଣଙ୍କର। ହଁ, ସବୁ ଭାକୁର।
ବାଲ ଏତେ ଥିଲା, ବଢି ନାହାନ୍ତି କେହି।
ଆଜ୍ଞା।
ବାଲ ଗୁଡ଼ା କେହି ବଢି ନାହାନ୍ତି।
ବଡ଼ ବାହାଲ ନାହିଁ।
ବଡ଼ ବାଲ ଦେଖିବା ଆପଣ ତା ଭିତରେ ଥିବେ। ଆଉ ଇଏ ବଡ଼ ଟାଣି ନେଲେ ଖାଦ୍ୟ, ତାକୁ ତ ପାଇବେ ତ। ତାଙ୍କୁ ଖାଇତେ ଦେଲେନି, ମାରପିଟ କରି। ଆଉ ସବୁ ସିଷ୍ଟମ ଅଛି ନା, ଆଉ ବାହାରକୁ ମାରିଦେବା।
ବାଲ ଏତେ ଛୋଟ ବାଲ କେହି ବଢି ନାହାନ୍ତି।
ନା, ଇଏ ବଡ଼ ଖାଲି ଜାଲ ମାରିନଉନ, ଏଇ ଜାଲଟା ମାରିନଉନ।
ଏଇଟା ଗୋଟେ ନେଇ ମରିଯିବ।
ମାଛ କି ଅବସ୍ଥା! ଏଇ ହାଲ ଦେଖନ୍ତୁ, ମାଛ କି ଅବସ୍ଥା, ଖାଇତେ ପାରୁନାହାନ୍ତି। ଦେଖନ୍ତୁ କି ଅବସ୍ଥା, ଖାଦ୍ୟ ସର୍ଟ। ସେଟାକୁ କାହିଁ ଦେଖୁଛୁ? ହଁ, ବାସ୍।
ପତଳା ହେଇଯାଉଛି।
ସେଇଟା ଫୋପାଡ଼ି ଦଉନୁ, ଏଗୁଡ଼ା ମାଛ ପାଉନି। ସେଟାକୁ ଏତେ ଟେକୁଛୁ କଣ? ସେଟା ଫୋପାଡ଼ି ଦେ, ଫୋପାଡ଼ି ଛୋଟ ଗୁଡ଼ା। ହଁ, ରେକର୍ଡ ହେଇକି କେମିତି ହଉଛନ୍ତି ମାଛ।
ପାଣି ଖରା, ପାଣି କମିଛି। ସେପଟେ ପଡ଼ିଛି।
ପୁରା ପୁରା ଆଉ ଭିତରେ ପୁରା ଆଉ ସବୁ ଖାଇଯାଇଛି ନା, ଭିତରେ ଭିତରେ ସବୁ ଭଙ୍ଗ ହେଇଯାଇଛି, ହେଇଯାଇଛି।
ଭିତରେ ଭିତରେ ମାଛ ପକେଇବି।
ଆଜ୍ଞା। ହଁ, ପାଣିଟା ଓଭର ଫ୍ଲୋ ହେଇଯାଇଛି ପାଣି। ଆଉ ଜାଲ ଡାକିଦିଅ।
ଜାଲ ଟେକିବା ଦ୍ୱାରା କିଛି ହେଲା କି?
ପୁରା ପାଣି ଭର୍ତ୍ତି କରି ପୁରା ପାଣି ଦେଲେ ଧରି ଦେଇ ସାରିଲୁଣି, ଆଉ ରଖି ସାରିଲି ଯାଇ ଧରି ଘାଣ୍ଟ ପୁରା ଟେକି ଗଳେଇ ଦଉନ।
ପୁରା ଟେକି
ଟେକି ଗଳେଇ ଦେ।
ଧର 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 ଟିକେ ବାଦ, ହାଣ୍ଡି ପାଣି ଟିକେ ଧର।
ସେପଟକୁ ଭସେଇ ନେଇଯାଇଥିବ।
ଗୋଟେ ହାଣ୍ଡି ନେଇଗଲେଣି, ସେପଟର ଦୁଇଟା ହାଣ୍ଡି ଗଲାଣି, ଏଠି ଗୋଟେ ହାଣ୍ଡି ଅଛି।
ବାଲୁ, ଏଇଟା ଧର।
ଲମ୍ବା ଲମ୍ବା କରି ଟାଣ, ଲମ୍ବା ଟାଣ ଫୁଲ, ଲମ୍ବା ଫୁଲ।
ଆଉ ଥରେ ଟଣା ହେଉଛି।
ସେପଟକୁ ନେଇକିନା ଫେର ସେପଟରେ ଯେତିକି ଉଠିବ ଆଉ। ଆଉଥରେ ଜାଲ ପକଉଛନ୍ତି, କାଳେ ବଡ଼ ମାଛ ପଡ଼ିଯିବ। ତ ଦେଖନ୍ତୁ, ସେପଟରେ ତ ବଣ ହେଇଛି, ତ ସେପଟରେ ମାଛ ଧରୁଛନ୍ତି। ଆଉ ମୋତେ ଜୋକ ଡରରେ ତ ଡର ଲାଗୁଛି ଜୋକରେ ଯିବା ପାଇଁ, ତ ସେଥିପାଇଁ ମୁଁ ଏଠୁ ଥାଇକି ଦେଖେଇ ଦେଉଛି ଆପଣମାନଙ୍କୁ। ଏବେ ଆସି ପହଞ୍ଚିଗଲା ଏତେ ସାରା ମାଛ। ଦେଖନ୍ତୁ, କେତେ ସାରା ମାଛ ଆମ ପୋଖରୀରୁ ଏବେ ଧରା ହେଲା। ଆହୁରି ବି ଆଣୁଛନ୍ତି, ସବୁ ନେବେ ବୋଲି, ମାନେ ବିକ୍ରି କରିବେ। କେଡ଼େ ବଡ଼ ଜୋକ! ଜହ୍ନି ଗୋଟେ ହେଇକି ପାଚିଗଲାଣି, କିନ୍ତୁ ନେଉନାହାନ୍ତି ଆମର, ମାନେ ଏତେ ଭଲ ଲୋକ। ଏ ମାଛଟା ଯେଉଁ ଲୁଣିଆ ମା ଘର ନେବେ ତାର। ଆଉ ଛୋଟ ମାଛ ରୋହି ଏଟା ବଡ଼ଟେ ଯାଉଛି, କଟା ହେଇକି ଆସିବ। ଆମ କଟା ହେଇକି ଆସିବ ମାଛ। କ'ଣ କରୁଛୁ ଲୋ? ମାଛ ଧୋଉଛୁ? ଏବେ ହଳଦୀ ଲୁଣ ଗୁଳା ହେଉଛି ମାଛ। ଭଜା ଚାଲିଛି।
ଶେଷ। ଏତିକି ମାଛ ଆଉ ରହିଲା, ଭାଜି ଦେଲା ପରେ ସରିଲା।
ଢାଙ୍କଣାଟା ନେଇଯାଉନ, ରଖିଦବ ଘର ଭିତରେ।
କଦଳୀ ପତ୍ର ଏବେ ଆସି ପହଞ୍ଚିଗଲା। କଦଳୀ ପତ୍ର ଖାଇବ। ହଁ, ଭାତଟା ଉଠେଇ ନେଇଯିବି।
ତୋର ମୋର ଗୋ ଗୋ ଗୋ।
ଆମର ପିଆଜ ପଡ଼ିଲା, ତରକାରୀ ହେବ, ରୋଷେଇ ହେବ ମାଛ ତରକାରୀ। ଏବେ ଆମର କଲର ଗୁଣ୍ଡ ପଡ଼ିଲା, କଲର ଲଙ୍କା ଗୁଣ୍ଡ।
ଚେଞ୍ଜ ହେଇଗଲା ଡିପାର୍ଟ।
Colour change.
Depart change ହେଇଗଲା।
ହଳଦୀ ପକେଇଦେବି। ଝାଡ଼ିଗଲା।
ଥାଉ, ପଡ଼ିଥା ପଡ଼ିଥା, ଆଉ ଲୁଣ ପଡ଼ିବନି। ଥାଉ ଥାଉ ଥାଉ, କାନ ଲୁଣ ସେ ପଡ଼ିବା ଦରକାର ଥିଲା ତ ଲୁଣ ପଡ଼ିଥା।
ଲୁଣି ହେଇଯିବ। ମସଲା, ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ।
ଟମାଟୋ ଟିକେ ମସଲା କଷି ଯାଉଛି। ଆମର ପାଣି ଦିଆଗଲା। ଏବେ ଆମର ଭାତ ଆସିଗଲା। ମମି ଅଳ୍ପ ଦୁଇଟା ପଖାଳ ଥିଲା, ସେ ଆଉ ଖାଇବ। ଏବେ ଆସିଗଲା ଆମର ତରକାରୀ। ତରକାରୀ ଆସିଗଲା।
ମୀନା, ଗଛ ଲଙ୍କା ଖାଇବୁ ନା?
ବଢ଼ିଆ ଲାଗୁଛି, ଭଲ ଲାଗୁଛି। କେମିତି ଲାଗୁଛି? ଲଙ୍କାଟା ବହୁତ ରାଗ।